ତୁଳସୀ ସାହିତ୍ୟ ସଂସଦ କଟକଙ୍କ ଆନୁକୂଲ୍ୟରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ 9 ଦିନ ଧରି ରାଜ୍ୟସ୍ତରୀୟ ଗୋସ୍ୱାମୀ ତୁଳସୀ ଦାସଙ୍କ ଜୟନ୍ତୀ ସମାରୋହ, ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ସହିତ ବିଶେଷ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କଟକର ଶ୍ରୀରାମଚନ୍ଦ୍ର ଭବନ ପରିସରରେ ଏହି ଉତ୍ସବରେ ଭିନ୍ନ ଭିନ୍ନ ଦିବସରେ ଭିନ୍ନ ଭିନ୍ନ ଅତିଥି ଓ ସାଧୁସନ୍ଥ ଯୋଗଦେଇ ଗୋସ୍ୱାମୀ ଶ୍ରୀ ଶ୍ରୀ ତୁଳସୀ ଦାସଙ୍କ କୃତି ଉପରେ ଆଲୋକପାତ କରିଥିଲେ।
ଦୀର୍ଘ 40 ବର୍ଷ ହେଲା ଆମେ ଗୋସ୍ୱାମୀ ତୁଳସୀ ଦାସଙ୍କର ଜନ୍ମ ଜୟନ୍ତୀ ଉତ୍ସବ ରାଜ୍ୟସ୍ତରୀୟ ଭାବରେ ଏଠି ପାଳନ କରୁଛୁ। ଏହି ଅବସରରେ ଗୋସ୍ୱାମୀ ତୁଳସୀଙ୍କର ରଚିତ ଯେତେ ଗ୍ରନ୍ଥ ଅଛି, ଦ୍ୱାଦଶ ଗ୍ରନ୍ଥ, ସେ ବିଷୟରେ ଏବଂ ପ୍ରାନ୍ତୀୟ ରାମ ସାହିତ୍ୟ ଉପରେ ଆମର ଏଠି ବଡ଼ ବଡ଼ ବିଦ୍ୱାନମାନେ ଆସନ୍ତି, ଚର୍ଚ୍ଚା କରନ୍ତି। ଓଡ଼ିଶାର ପୁରପଲ୍ଲୀରେ ଥିବା ଯେତେ ବିଦ୍ୱାନମାନେ ଅଛନ୍ତି, ସମସ୍ତେ ଏଠିକି ଆସନ୍ତି। ଆମର ଏ ସ୍ଥାନରେ ଆଲୋଚନା ଚକ୍ର ହୁଏ। ଅଳ୍ପ ସମୟରେ ଅଧିକା କଥା କହିବେ, ଅଳ୍ପ ସମୟରେ ନିଜର ମତକୁ ଉପସ୍ଥାପନ କରିବେ, ଅଳ୍ପ ସମୟରେ ସାରାଂଶ କଥା କହିବେ, ଯାହା ଲୋକମାନଙ୍କ ପାଇଁ କାମ କରିବ, ଲୋକମାନଙ୍କ ମନରେ ଆସୁଥିବା ପ୍ରଶ୍ନକୁ ସେମାନେ ସମାଧାନ କରନ୍ତି।
ଉତ୍ସବର ଏକ ମନୋଜ୍ଞ ସନ୍ଧ୍ୟାରେ ଓଡ଼ିଆ ସାହିତ୍ୟର ଅନ୍ୟତମ ଅଗ୍ରଣୀ ଡକ୍ଟର ସୁବାସିନୀ ଲେଙ୍କାଙ୍କୁ ମାନସ ଦେବୀ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଓଡ଼ିଆ ସାହିତ୍ୟ ଆକାଶର ଏକ ଅମୂଲ୍ୟ ରତ୍ନ ଡକ୍ଟର ସୁଭାଷିନୀ ଲେଙ୍କା, ତାଙ୍କୁ ଆମେ ମାନସୀ ଦେବୀ ସାରସ୍ୱତୀ ସମ୍ମାନରେ ଆମେ ଆଜି ସମ୍ମାନିତ କଲୁ। ସମ୍ମାନ ସହିତ ତାଙ୍କୁ ପାଟବସ୍ତ୍ର ଏବଂ ପୁଷ୍ପମାଲ୍ୟ, ପୁଷ୍ପଗୁଚ୍ଛ ଇତ୍ୟାଦି ଆମେ ତାଙ୍କୁ ପ୍ରଦାନ କଲୁ। ତାଙ୍କଠାରୁ ଆମେ ଆଶିଷ ଭିକ୍ଷା କଲୁ।
ଅଷ୍ଟମ ଦିବସ ସନ୍ଧ୍ୟାରେ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ପ୍ରବାଚିକା ଅନୁପମା ବିଶ୍ୱାଳ, ପ୍ରବକ୍ତା ଗୋବିନ୍ଦ ଚନ୍ଦ୍ର ମହାପାତ୍ର ପ୍ରମୁଖ ବହୁ ପ୍ରବକ୍ତା। ଏହି କାର୍ଯ୍ୟକ୍ରମ ମାନସ ଦାସ ରାମାୟଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗ ଦେଇଥିଲେ।
ଏହି ଅବସରରେ ଆମ ତୁଳସୀ ସାହିତ୍ୟ ସଂସଦ ପକ୍ଷରୁ ଦୁଇ ଜଣ ବିଦ୍ୱାନଙ୍କୁ ଆମେ ସମ୍ମାନ ପ୍ରଦାନ କରିଥାଉ। ତା ନାଁ ହେଉଛି ତୁଳସୀ ସାହିତ୍ୟ ସମ୍ମାନ। ଏହି ଅବସରରେ ଆମେ ଓଡ଼ିଆ ମହିଳା ସାହିତ୍ୟିକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ସାରସ୍ୱତ ଓଡ଼ିଆ ସମ୍ମାନ ଦେଇଥାଉ। ତା ନାଁ ହେଉଛି ମାନସୀ ଦେବୀ ସାରସ୍ୱତ ଓଡ଼ିଆ ସମ୍ମାନ। ଆଉ ଏଇ କାର୍ଯ୍ୟକ୍ରମ ଚାଲେ, 9 ଦିନ ଧରି ଚାଲେ। ଷୋଡ଼ଶ ଉପଚାରରେ ପୂଜା ହୁଅନ୍ତି, ପଣ୍ଡିତମାନେ ଯଜ୍ଞ ଆହୁତି କରନ୍ତି ଏବଂ ଯେତେ ଭକ୍ତମାନେ ଆସନ୍ତି, ଆମେ ଆମ ଶକ୍ତି ସାମର୍ଥ୍ୟ ଅନୁସାରେ ସେମାନଙ୍କୁ ପ୍ରସାଦ ମଧ୍ୟ ଦେଇଥାଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।